ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥିଲା ଆମେ ଠିକ୍ ଅଛି, ଆମେ ଆକ୍ଚୁଆଲି ସାର୍, ମୁଁ ଗୋଟେ ସମସ୍ତ ଆମର ସରପଞ୍ଚ, PRI ମେମ୍ବରକୁ ନେଇ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ବି ମଧ୍ୟ କରୁଛି, ଯାହା ଯାହା
ଆମର ଯେହେତୁ ପ୍ରାୟ ପଞ୍ଚାୟତ ସମିତି ମିଟିଂଟା 10 ମାସ କି ବର୍ଷରେ ଥରେ ହେଉଛି, ସେଇଥିରେ ଆମ PRI member ମାନେ କିଛି ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କିଛି ସାମଞ୍ଜସ୍ୟ ରହୁନି। ତେଣୁ ମିଟିଂଟା ଯଦି ଆମର ପ୍ରତି 3 ମାସରେ ହୁଏ, ସମସ୍ତଙ୍କ ନଲେଜକୁ ଆସିବ।
ପୁଷ୍ଟିହୀନତା ଫ୍ୟାମିଲିମାନଙ୍କୁ ଆମ 5ଟି ଲେଖେ ବ୍ରଏଲର ଚିଆଁ ଆମେ ପାଖାପାଖି 1600 ଫ୍ୟାମିଲିଙ୍କୁ ଆମେ ବାଣ୍ଟିଛୁ। 5ଟି ଲେଖା ଚିଆଁ ସବୁ ପଞ୍ଚାୟତରେ ବଣ୍ଟା ହେଇଛି, 1600 ଫ୍ୟାମିଲିକୁ ବଣ୍ଟା ହେଇଛି। ଆଉ ତାପରେ ଆମର 2000 କୁକୁଡ଼ା ଚିଆଁ 5ଟି ଲେଖାଁ ବନରାଇଜର LIT card ବଣ୍ଟା ହେଇଛି। ଆଉ ସେଟା ଯାଇକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ପାଇଁ ମଧ୍ୟ ଡୁଆଲ୍ ପର୍ପସ୍ ବ୍ରିଡ଼ ଗୁଡ଼ା ଦିଆହେଇଛି। ଆଉ ସେଟା ହେଉଛି ମେଡ଼ିକାଲ ଡିପାର୍ଟମେଣ୍ଟରେ ଅଙ୍ଗନବାଡ଼ି ଯେଉଁ ବେନିଫିସିଆରୀ ଦେଇଥିଲେ ସେଇଗୁଡ଼ା, ଆମର କିଛି ସେଥିରେ ରୋଲ୍ ନଥିଲା। ବେନିଫିସିଆରୀ ସେମାନେ ଦେଇଥିଲେ, ଆମେ ଖାଲି ଫ୍ୟାସିଲିଟେଟର, ଆମେ ବାଣ୍ଟିଥିଲୁ ଖାଲି। ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କୁ ହେଲ୍ପ କରିଥିଲେ। ଆଉ ସେଟା ସବୁ ପଞ୍ଚାୟତ ଅଫିସରେ। ଏବଂ ଯଦି ଆପଣଙ୍କର ସେଟା ହେଉଛି ନର୍ମକୁ ଯାଇନି, ଆପଣ ସେ ଗାଁ ଲୋକ କମ୍ପ୍ଲେନ୍ ଦେଉଛନ୍ତି, ଯଦି ନର୍ମରେ ସେ ଫିଟ୍ ବସୁନି, ସେ ବନ୍ଦ କରାଯାଉଛି ଫାର୍ମକୁ। ଆପଣଙ୍କ ଗାଁ ଲୋକ ଯଦି ଅସୁବିଧା ହେଉଛି, ତେବେ ଆପଣ ଲେଖିକି ଦିଅନ୍ତୁ। ଲେଖିକି ଦେଲେ ଆମେ କଲେକ୍ଟର ପାଖକୁ ଦେଉଛୁ, ସେ ବି ଏନକ୍ୱାରି ହେଉଛି। ଯଦି ସେ ଗାଇଡ଼ଲାଇନକୁ ଫଲୋ କରୁଛି ବା ସେଟା ଠିକ୍ ଜାଗାରେ ହେଇଛି, ତେବେ ସେ ବନ୍ଦ ହେବ ନାହିଁ, ସେ କଣ୍ଟିନ୍ୟୁ କରିବ। ଆଉ ଯଦି ନର୍ମ ଫଲୋ କରିନାହିଁ, ବନ୍ଦ ହେବ। ସେଟା ହେଉଛି 2000 କାପାସିଟି, ପଲ୍ୟୁସନ୍ ନର୍ମ ଭିତରେ ଆସୁନି, 2000 କାପାସିଟିର ସେଟା।
ଆପଣ ସେ ପରିବେଶକୁ ଚାଲନ୍ତୁ, ସେଠି ଯେଉଁ ପ୍ରକାର ମାଛି ହେଇଛନ୍ତି ସେଠି ରହିବେ ଆପଣଙ୍କ ଖାଦ୍ୟ।
ଯେହେତୁ ଶୁଣନ୍ତୁ, ସେ ରହି ତ ହେବନି, କିନ୍ତୁ ହଁ।
ସେଠି ମଟନ ରୋଷେଇ କରି ଆପଣଙ୍କୁ ଦିଏ, ଆପଣ ଖାଆନ୍ତୁ, କେତେ ମାଛି ଖାଇବେ କି ମାଂସ ଖାଇବେ ଆପଣ ଦେଖିବେ।
ସେଇଟା ସତ କଥା ଯେ, ଶୁଣନ୍ତୁ, ପଲ୍ୟୁସନ୍ ନର୍ମ ସରକାର ଉଠେଇଦେଲା କାହିଁକି ନା ଏଇ ଯେଉଁ ସରକାରୀ ସ୍କିମ୍ ଗୁଡ଼ା ଯଦି ସେଇ ନର୍ମକୁ ଷ୍ଟିକ୍ କରିବେ, ତେବେ ଆପଣ ବ୍ରଏଲର ଫାର୍ମ ହେବ ନାହିଁ। ଆଉ ବ୍ରଏଲର ମିଟ୍ଟା ହିଁ ଗୋଟେ ପୋର ପିପୁଲର ପ୍ରୋଟିନ୍, ସେଟା ସବୁଠୁ ଲୋ କଷ୍ଟ ପ୍ରୋଟିନ୍।
ଯେମିତି ଆପଣଙ୍କ ରାଜନୀତି ରୋଡଟା ଆପଣଙ୍କର ଜଙ୍ଗଲ ରହିଛି।
ଆଜ୍ଞା।
ଯାଉଥିଲେ କଫ ପରୀକ୍ଷା କରିବା ପାଇଁ, କଫ ପରୀକ୍ଷା ପାଇଁ ଆଉ ଏବେ ଯିବେ ନାହିଁ। ଘର ପାଖରେ ହିଁ ଆମର ଆଶାମାନେ ତାଙ୍କୁ ଡବା ଦିଆହେଇଛି। ସେମାନେ କଫ ତାଙ୍କର ଆଶାମାନେ ତାଙ୍କର କଲେକ୍ସନ୍ କରିବେ ଏବଂ ତା ପାଇଁ ଆଉ ଗୋଟେ ଟିବି ଚାମ୍ପିୟନ ଜଣେ ଅଛି, ଯେଉଁଟାକି କଫ ଗୁଡ଼ାକୁ ନେଇକି ଆମର ମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ସେ ପହଞ୍ଚେଇବେ। ତେଣୁ ରୋଗୀ ଘରେ ହିଁ ରହିକି ସେ କଫ ଦେଇପାରିବ ହସ୍ପିଟାଲ।